ଷ୍ଟେଟ୍ ବ୍ୟାଙ୍କ ଆଣିଛି ନୂଆ ନିୟମ। ଆକାଉଣ୍ଟରେ ସର୍ବନିମ୍ନ ଅର୍ଥରାଶି ରହିବା ନେଇ ପୂର୍ବ ନିୟମରେ ସଂଶୋଧନ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ମିନିମମ୍ ବାଲାନ୍ସ ନ ରଖିଲେ ଦେବାକୁ ପଡୁଥିବା ଫାଇନ୍ର ପରିମାଣ ପାଖାପାଖି 75% କମ୍ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏପ୍ରିଲ 1 ତାରିଖରୁ ଲାଗୁ ହୋଇଥିବା ଏହି ନିୟମ ଯୋଗୁଁ ପ୍ରାୟ 25 କୋଟି ଗ୍ରାହକ ଲାଭବାନ ହେବେ। କ'ଣ ରହିଛି ଏହି ନୂଆ ନିୟମ, ଦେଖନ୍ତୁ ଏହି ରିପୋର୍ଟ।
ଦୂର ହେଲା ମିନିମମ୍ ବାଲାନ୍ସ ଟେନସନ୍। ଏସ୍ବିଆଇର 25 କୋଟି ଗ୍ରାହକ ହେବେ ଉପକୃତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଛି ନୂଆ ନିୟମ। ମିନିମମ୍ ବାଲାନ୍ସ ବା ସର୍ବନିମ୍ନ ଅର୍ଥ ରଖିବାର ନିୟମରେ ସୁଧାର ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। April 1 ତାରିଖରୁ ଏହି ନିୟମ ଲାଗୁ କରାଯାଇଛି। ନିୟମ ଅନୁଯାୟୀ ପୂର୍ବରୁ ମିନିମମ୍ ବାଲାନ୍ସ ରଖିବାର ଯେଉଁ ଗାଇଡଲାଇନ୍ ଦିଆଯାଇଥିଲା, ସେଥିରେ ପରିବର୍ତ୍ତନ କରାଯିବା ସହ ସର୍ବନିମ୍ନ ଅର୍ଥ ନଥିଲେ ଫାଇନ୍ ପରିମାଣ 75% ପର୍ଯ୍ୟନ୍ତ କମ୍ କରିଛି ଏସ୍ବିଆଇ। ଏଥିଯୋଗୁଁ 25 କୋଟି ଗ୍ରାହକ ଲାଭବାନ ହେବେ। ଆସନ୍ତୁ ଦେଖିବା ଏସ୍ବିଆଇର ନୂଆ ନିୟମରେ କ'ଣ ରହିଛି। ମେଟ୍ରୋ ସିଟି ଗ୍ରାହକମାନଙ୍କୁ ମିନିମମ୍ ବାଲାନ୍ସ 3000 ଟଙ୍କା, ସହରରେ 2000 ଟଙ୍କା ଓ ଗାଁମାନଙ୍କରେ 1000 ଟଙ୍କା ରଖିବା ବାଧ୍ୟତାମୂଳକ। ମେଟ୍ରୋ ଓ ସହରାଞ୍ଚଳ ଉପଭୋକ୍ତା ସର୍ବନିମ୍ନ ଅର୍ଥ ନ ରଖିଲେ ମାସକୁ 50 ଟଙ୍କା ଓ ଜିଏସ୍ଟି ବାବଦକୁ ଅତିରିକ୍ତ 15 ଟଙ୍କା ଦେବେ। ଗ୍ରାମାଞ୍ଚଳ ଉପଭୋକ୍ତା ସର୍ବନିମ୍ନ ଅର୍ଥ ନ ରଖିଲେ ମାସିକ 40 ଟଙ୍କା ଓ ଜିଏସ୍ଟି ବାବଦକୁ ଅତିରିକ୍ତ 12 ଟଙ୍କା ଦେବେ। ଏସ୍ବିଆଇ ହେଉଛି ଦେଶର ସର୍ବବୃହତ୍ ବ୍ୟାଙ୍କିଂ ନେଟୱାର୍କ। ଦେଶବ୍ୟାପୀ ଏହାର 22,900ଟି ଶାଖା ଥିବାବେଳେ 58,916ଟି ଏଟିଏମ୍ ରହିଛି। ଆକାଉଣ୍ଟରେ ସର୍ବନିମ୍ନ ଅର୍ଥରାଶି ରହିବା ନେଇ ପୂର୍ବ ନିୟମକୁ ସଂଶୋଧନ କରିବା ପରେ କୋଟି କୋଟି ଗ୍ରାହକ ଲାଭବାନ ହେବେ। ଅନ୍ୟପଟେ ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ ଜିଏସ୍ଟିକୁ ନଜରରେ ରଖି ଗ୍ରାହକଙ୍କୁ 10 ଟଙ୍କା ଦେବାକୁ ପଡ଼ିବ। ତେବେ ନୂଆ ନିୟମ ଅନେକାଂଶରେ ଉପଭୋକ୍ତାଙ୍କୁ ଆଶ୍ୱସ୍ତ କରିଛି। Bureau report, Kanak news.